ଆଉ ଜୀବିତ ନାହାନ୍ତି ଇମ୍ରାନ ଖାନ? ବଡ଼ ଦାବି କଲେ ପାକିସ୍ତାନର ସାମ୍ବାଦିକ। ପାକିସ୍ତାନରେ ସ୍ଥିତି ଚିନ୍ତାଜନକ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାନ ଆଉ ଜୀବିତ ନାହାନ୍ତି କି? ତାଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁଣି ଥରେ ସୃଷ୍ଟି ହୋଇଛି ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି। ଆଡିଆଲା ଜେଲରେ ବନ୍ଦୀ ଥିବା ଇମ୍ରାନଙ୍କ ମୃତ୍ୟୁ ଘଟିଥିବା ନେଇ ସୋସିଆଲ ମିଡିଆ ଓ କେତେକ ଦେଶୀ ବିଦେଶୀ ସାମ୍ବାଦିକଙ୍କ ଚର୍ଚ୍ଚା ପରେ ପୂରା ପାକିସ୍ତାନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଦୀର୍ଘଦିନ ଧରି ତାଙ୍କ ସହିତ ପରିବାରବର୍ଗ, ପତ୍ନୀ କିମ୍ବା ଆଇନଜୀବୀଙ୍କୁ ସାକ୍ଷାତ କରିବାକୁ ଦିଆଯାଉନାହିଁ। ତେଣୁ ଏହି ଆଶଙ୍କା କିମ୍ବା ଗୁଜବକୁ ଆହୁରି ବଳ ମିଳିବାରେ ଲାଗିଛି। ଏହି ଘଟଣା ପାକିସ୍ତାନ ରାଜନୀତିକୁ ଏକ ଅଶାନ୍ତ ଏବଂ ଅସ୍ଥିର ସ୍ଥିତିକୁ ଠେଲି ଦେଇଛି। ଏହି ସମ୍ବେଦନଶୀଳ ଖବର ଭାଇରାଲ ହେବା ପରେ ପିଟିଆଇ ପକ୍ଷରୁ ସେହବାଜ ସରିଫ ସରକାର, ସେନା ଓ ଜେଲ୍ ପ୍ରଶାସନକୁ ଅତ୍ୟନ୍ତ କଡ଼ା ଭାବେ ଚେତାବନୀ ଦିଆଯାଇଛି। ସ୍ପଷ୍ଟ ଭାବେ କୁହାଯାଇଛି ଯେ ଇମ୍ରାନ ଖାନଙ୍କ ଜୀବିତ ଓ ସୁସ୍ଥ ଥିବାର ପ୍ରତ୍ୟେକ ପ୍ରମାଣ ତୁରନ୍ତ ସାର୍ବଜନୀନ କରାଯାଉ। ଯଦି ଜେଲ୍ ଭିତରେ ଇମ୍ରାନଙ୍କ କୌଣସି ଅନିଷ୍ଟ ହୋଇଥାଏ କିମ୍ବା ତାଙ୍କ ସୁରକ୍ଷାରେ ଅବହେଳା କରାଯାଇଥାଏ, ତେବେ ଏହାର ପରିଣାମ ପାକିସ୍ତାନ ସରକାରଙ୍କ ପାଇଁ ଅତ୍ୟନ୍ତ ଭୟାନକ ହେବ ବୋଲି ପିଟିଆଇ କହିଛି। ପିଟିଆଇ କର୍ମକର୍ତ୍ତାମାନେ ଜେଲ୍ ଆଡ଼କୁ ମାର୍ଚ୍ଚ କରିବା ସହିତ ଦେଶବ୍ୟାପୀ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିପାରନ୍ତି। ଅନ୍ୟପଟେ ସାମ୍ବାଦିକଙ୍କ ଦାବି ଓ ସୋସିଆଲ ମିଡିଆର ଗୁଜବକୁ ନେଇ ଜେଲ୍ ପ୍ରଶାସନ ପକ୍ଷରୁ ଖଣ୍ଡନ କରାଯାଇଛି। ଜେଲ୍ କର୍ତ୍ତୃପକ୍ଷ ଇମ୍ରାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦାବି କରୁଥିଲେ ସୁଦ୍ଧା କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ତାଙ୍କୁ କାହାକୁ ଭେଟିବାକୁ ଦିଆଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ଦୀର୍ଘଦିନ ଧରି ତାଙ୍କୁ ଏକାକୀ ବନ୍ଦୀ କରି ରଖାଯିବା ଓ କୌଣସି ଭିଡିଓ କିମ୍ବା ନୂତନ ଫଟୋ ଜାରି ନ କରାଯିବା କାରଣରୁ ପିଟିଆଇ ସମର୍ଥକ ଓ ଅନ୍ତର୍ଜାତୀୟ ସମୁଦାୟଙ୍କ ସନ୍ଦେହ ଆହୁରି ଘନୀଭୂତ ହେବାରେ ଲାଗିଛି। ବର୍ତ୍ତମାନ ପାକିସ୍ତାନର ଆଭ୍ୟନ୍ତରୀଣ ନିରାପତ୍ତା ଓ ରାଜନୈତିକ ସ୍ଥିତି ଅତ୍ୟନ୍ତ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ଗୋଟିଏ ପଟେ ଦେଶର ଚରମ ଆର୍ଥିକ ମାନ୍ଦାବସ୍ଥା ଓ ଅନ୍ୟପଟେ ଇମ୍ରାନ ଖାନଙ୍କୁ ନେଇ ସୃଷ୍ଟି ହୋଇଥିବା ଏହି ଆଶଙ୍କା ସାଧାରଣ ଜନତାଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। ଯଦି ସରକାର ତୁରନ୍ତ ଇମ୍ରାନଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ପଷ୍ଟ ପ୍ରମାଣ ନ ଦିଅନ୍ତି, ତେବେ ଆଗାମୀ ଦିନରେ ପାକିସ୍ତାନରେ ଏକ ବଡ଼ ଧରଣର ବିଦ୍ରୋହ ଓ ଅରାଜକତା ସୃଷ୍ଟି ହେବା ନିଶ୍ଚିତ। ଏହି ଗମ୍ଭୀର ସ୍ଥିତି ଉପରେ ଏବେ ଅନ୍ତର୍ଜାତୀୟ ସମୁଦାୟ ଓ ମାନବାଧିକାର ସଂଗଠନଗୁଡ଼ିକର ନଜର ରହିଛି। ଜେଲରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମୌଳିକ ଅଧିକାର, ଆଇନଗତ ସାକ୍ଷାତ ଓ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବିଶ୍ୱସ୍ତରରେ ପ୍ରଶ୍ନ ଉଠିବାରେ ଲାଗିଛି। ଆଇନଜୀବୀଙ୍କ ମତରେ କୋର୍ଟଙ୍କ ଆଦେଶ ସତ୍ତ୍ୱେ ବନ୍ଦୀଙ୍କୁ ପରିବାର ବା ଓକିଲଙ୍କଠାରୁ ଅଲଗା ରଖିବା ମାନବାଧିକାରର ସୀମା ପାର କରୁଛି। ଯଦି ପାକିସ୍ତାନ ସରକାର ଏବଂ ଜେଲ୍ ପ୍ରଶାସନ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏକ ସ୍ୱାଧୀନ ଡାକ୍ତରୀ ଦଳ ଓ ଆଇନଗତ ପ୍ରତିନିଧିଙ୍କୁ ଇମ୍ରାନଙ୍କ ସହିତ ସାକ୍ଷାତ କରିବାକୁ ଅନୁମତି ଦେବା ଆବଶ୍ୟକ। Bureau report, Kanak Digital.